ସବୁ ପୂଜା ମଣ୍ଡପ ପରି ତୋରଣ ପ୍ରତିଯୋଗିତାରେ ମଧ୍ୟ ପଛରେ ପଡ଼ିନି ବରମୁଣ୍ଡା ପୂଜା କମିଟି। ଏହି କମିଟି ପକ୍ଷରୁ କରାଯାଇଥିବା ତୋରଣ ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ମଡେଲକୁ ଅନୁସରଣ କରାଯାଇନି। ଏକ ମନ୍ଦିର ସଦୃଶ ଦେଖାଯାଉଥିବା ଏହି ତୋରଣ ରାତିର ଆଲୋକରେ ଆହୁରି ଝଲସି ଉଠିବ। ଭିତରର କାରୁକାର୍ଯ୍ୟ ମଧ୍ୟ ବେଶ ଆକର୍ଷଣୀୟ ଲାଗୁଛି। ପଶ୍ଚିମବଙ୍ଗରୁ ଆସିଥିବା ପ୍ରାୟ 40 ଜଣ କାରିଗର କାର୍ଯ୍ୟରେ ଲାଗିଛନ୍ତି। ଏହି କମିଟି ପୂଜାର ବଜେଟ୍ ରଖିଛି 30ରୁ 35 ଲକ୍ଷ ଟଙ୍କା।
ତୋରଣ ଆମର ଆମେ ନିଜେ କଳ୍ପନା କରି, ଆମର ଯେଉଁ ଆସିଥିଲେ, ଯେଉଁ ଟିମ୍ଟା ଆମର ବର୍ତ୍ତମାନ ତିଆରି କରୁଛନ୍ତି, ସେ ଆମେ ବସିକି ଆମେ ଗୋଟେ ଯେଉଁଠି ଏଇଟା କେଉଁ ଜାଗାରେ ହେଇନାହିଁ, ଆମେ ଚିନ୍ତା କଲୁ ଗୋଟେ ଏଥର ଆମେ କଳ୍ପନା କରି ଗୋଟେ ଗେଟ୍ଟା ତିଆରି କଲୁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, କାଳ୍ପନିକ ଗେଟ୍ ଗୋଟେ ମନ୍ଦିର ଆମେ ତିଆରି କରିଛୁ। ଆମର ପ୍ରାୟ 40 ଜଣ କାରିଗର ଏଥିରେ ଲାଗିଛନ୍ତି। ୱେଷ୍ଟବେଙ୍ଗଲର ସମସ୍ତ କାରିଗରମାନେ। ପ୍ରାୟ ଏକ ମାସ ଧରି ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ ଆମର ବଜେଟ୍ ସମ୍ପୂର୍ଣ୍ଣ, ଆମର ଏ ପୂଜା ମଣ୍ଡପ ବଜେଟ୍ ଆମର 30ରୁ 35 ଲକ୍ଷ ରଖାଯାଇଛି।
ଷଷ୍ଠୀରୁ ମାଙ୍କ ବେଲବରଣୀ କରାଯିବା ସହ ସପ୍ତମୀରେ ମହାମାୟାଙ୍କ ପାଖରେ ଲାଗି ହେବ ଖେଚୁଡ଼ି ଭୋଗ। ସପ୍ତମୀ ସନ୍ଧ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଅଷ୍ଟମୀରେ ସ୍ୱତନ୍ତ୍ର ଦହି ପଖାଳ ଭୋଗ ଲାଗି କରାଯିବ। ଦଶମୀରେ ଏହି କମିଟିର ବିଶେଷ ଆକର୍ଷଣ ରହିବ ରାବଣ ପୋଡ଼ି। ମାଙ୍କୁ ଦର୍ଶନ କରିବା ସହ ରାବଣ ପୋଡ଼ିର ମଜା ନେବେ ଭକ୍ତ ଶ୍ରଦ୍ଧାଳୁ।
ଏଇ ଯେଉଁ ମାଆଙ୍କର କାରୁକାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଆମେ ଇକୋ ଫ୍ରେଣ୍ଡଲି ଇଏରେ କରିଛୁ। ଆମେ କୌଣସି କେମିକାଲ ଆମେ ୟୁଜ୍ କରିନାହୁଁ। ତା ସହିତ ଆମେ ଯେଉଁ ଆମର ଭସାଣି ଉତ୍ସବରେ ଆମେ ସେମିତି ଆମର ଯେଉଁ କହନ୍ତି ପରମ୍ପରା ବା ପୁରୁଣା ଆମର ସଂସ୍କୃତି ପରମ୍ପରାକୁ ନେଇ ଆମେ ବାଦ୍ୟଯନ୍ତ୍ର ବ୍ୟବହାର ଏଠି କରୁଛୁ। ଆମେ କୌଣସି ଆଧୁନିକ ଡିଜେ ବା ଅନ୍ୟାନ୍ୟ କୌଣସି ସରଞ୍ଜାମ ଏଠି ବ୍ୟବହାର କରୁନାହୁଁ। ଆମେ ସମ୍ପୂର୍ଣ୍ଣ ଆମର ଯେଉଁ ଯାହା ଆମର କଳା ଓ ସଂସ୍କୃତିର ଝଲକ ଆମର ଏଠି ଦେଖିବାକୁ ପାଇବେ। ଘୋଡ଼ା ନାଚଠୁ ଆରମ୍ଭ କରି ଆମର ଅନ୍ୟାନ୍ୟ ସବୁ ଯେଉଁ ଘୋଡ଼ା ନାଚ, ଆମର ବାଘା ନାଚ ଏବଂ ତାପରେ ଆମର ଅଛି ଆମର ଏଥର ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଆମର ଅଛି ସେ ବାଦ୍ୟ, ତା ସହିତ ଆମର ଅଘୋରୀ ବାଦ୍ୟ ମଧ୍ୟ ଆମର ଏଥର ଆମ ଏଇ ଇଏରେ ଦେଖିବାକୁ ପାଇବେ। ମୀନା ବଜାର ପଡ଼ିଛନ୍ତି, ତା ସହିତ ଦୋଳି ମଧ୍ୟ ଛୋଟ ଦୋଳି ପଡ଼ିଛି। ଆମେ ରାମଦୋଳି ପକାଇ ନାହୁଁ, କାରଣ ଆମ ଯେହେତୁ ଆମର ରାବଣ ପୋଡ଼ିଟା ହେଉଛି ବହୁତ ଗହଳି ରହୁଛି, ସେଥିପାଇଁ ଆମେ ବେଶୀ ଦୋଳି ବା ମୀନା ବଜାର ବେଶୀ ବିଶେଷ ଆମେ ପକାଇ ନାହୁଁ। କାରଣ ଆମର ଲୋକମାନେ ଆମର ଆସୁଛନ୍ତି, ମାଆଙ୍କ ଦର୍ଶନ କରିବେ ଏବଂ ରାବଣ ପୋଡ଼ି ଉପଭୋଗ କରିବେ। ସେଥିପାଇଁ ଆମେ ବିଶେଷ ଦୋଳି ବା ମୀନା ବଜାର ବେଶୀ ପକାଇ ନାହୁଁ।
ଶୃଙ୍ଖଳିତ ଦର୍ଶନ ତଥା ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କମିଟି ସୂଚନା ଦେଇଛି। ଏଥର ପୂଜାକୁ କେମିକାଲ ତଥା ପଲିଥିନ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି ବରମୁଣ୍ଡା ପୂଜା କମିଟି। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ପିତ୍ତଳ ପାତ୍ରରେ ଭୋଗ ଆଣିବାକୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।